ସୁଖ ଆସିଥିଲା ଭଗାରୀ ହୋଇ।
ଏଇ ତ ସେଇ ପୋଖରୀ କୂଳ ଆମ୍ବ ଗଛ। ମତେ ରାଣୀ ଏଇଠି ଅପେକ୍ଷା କରିବା ପାଇଁ କହିଥିଲା। ହେଲେ ରାଣୀ ଗଲା କୁଆଡ଼େ? ରାଣୀ, ରାଣୀ! ପୂଜା ପରିକା ଏବେ ଏଠି ପଡ଼ିଛି। ରାଣୀ, ରାଣୀ, ତୁ କୋଉଠି? ରାଣୀ, ରାଣୀ!
କାହିଁକି? କଣ ପାଇଁ ମତେ ଏଇ ନିଛାଟିଆ ଜଙ୍ଗଲ ଭିତରକୁ ନେଇ ଆସିଛ? କଣ ତମର ଉଦ୍ଦେଶ୍ୟ?
ସେ କଥା ମୁଁ କହିପାରିବିନି। ମୋ ସାର୍ ଆସିଲେ ତୁ ଆପେ ଆପେ ଜାଣିଯିବୁ।
ତମ ସାର୍? କିଏ ତମ ସାର୍?
ମୋ ସାର୍ ଆସିବେ।
ବେଚାରା ପିଲାବେ।
ବାବୁ, ଆପଣ?
ଆଲୋ, ଭୟ କରିବାର କିଛି ନାହିଁ। ମୁଁ ବି ତୋ ଭଳି ଜଣେ ସାଧାରଣ ମଣିଷ।
ହେଲେ ବାବୁ, ମୁଁ ଆପଣଙ୍କ ପାଖରେ କି ଅପରାଧ କରିଛି? କାହିଁକି ମତେ ଏଠାକୁ ଉଠେଇ ଆଣିଛ?
ଅପରାଧଟା ତୋର ନୁହେଁ ଲୋ ମା, ଅପରାଧଟା ତୋ ଭାଇ ବିବେକ ଦାସର। ସାରଙ୍କ ଯୋଉ କ୍ଷତି କରିଛି, ତାର ଭରଣ ପୋଷଣ ଆଜି ତୁ କରିବୁ ଲୋ ମା। ତାର ଭରଣ ପୋଷଣ ତୁ କରିବୁ।
ମଉସା, ମତେ ବଞ୍ଚେଇ ଦିଅନ୍ତୁ। ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ଏଇଠି ଭଜିଆ ଦେଖିଲେ ସାର୍ ଭଲ ଖାଇ ତାଙ୍କୁ ଅରୁଚି ଲାଗିଥିଲା। ସେଥିପାଇଁ ଦେଶୀ ଖାଇବାକୁ ମତେ କହିଲେ। ସେଥିପାଇଁ ପରା ମୁଁ ତୋ ପାଖକୁ ଡାକି ଆଣିଛି। ତୁ ନୀତି ସୋମବାର ଦିନ ଶିବ ମନ୍ଦିରକୁ ଆସୁ, ସେଥିପାଇଁ ପରା ମୁଁ ସାର୍ଙ୍କୁ ଏଠାକୁ ଆଣିଛି।
ମଉସା, ତମ ସାର୍ଙ୍କୁ ଯଦି ଦେଶୀ ମାଂସ ଖାଇବା ପାଇଁ ଏତେ ଇଚ୍ଛା, ତାହେଲେ ତମେ ଯାଉନ, ତମ ସ୍ତ୍ରୀକୁ ଆଣି ଦେଇଦବ। ଆଉ ଯଦି ତାଙ୍କ ମନ ଶାନ୍ତି ନ ହେଲା, ତାହେଲେ ତାଙ୍କର ନିଜ ଭଉଣୀର ମାଂସକୁ ଫାଳ ଫାଳ କରି ଖାଇ।
ତୋର ମନେ ରଖିବା ଉଚିତ, ତୁ ଏ ରୁଦ୍ର ପ୍ରସାଦ ଚୌଧୁରୀ ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ।
ଆଉ ତମର ବି ମନେ ରଖିବା ଉଚିତ, ମୁଁ ଏମିତି ଆଲତୁ ଫାଲତୁ ଝିଅ ନୁହେଁ। ତମେ ଯାହା ପାଇଁ ତାହା କହିଯିବ ଆଉ ମୁଁ ଚୁପଚାପ ଏଠି ଶୁଣୁଥିବି? ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି।
ବାଘ ମୁହଁରୁ ଶିକାର ବସି କେବେ ଫେରିଲେ ସେ ତ ସତ ଶିକାରକୁ ଜାବୁଡ଼ି ଧରେ।
ଏଇଠି ମତେ ଦେଖିଲେ। ଆପଣ ଯେତେ ଟଣା ଟଣା କରିବା କଥା କରନ୍ତୁ ଆଜ୍ଞା, ମୁଁ ବାହାରେ ଅପେକ୍ଷା କରିଛି।
ନାଇଁ ମହାନ୍ତି, ଏଇ ଦେଶୀ କୁକୁଡ଼ାକୁ ଆମେ ଦି ଜଣ ମିଶିକି ଖାଇବା ବେ।
ଏଇଠି ମତେ ଦେଖିଲେ ଏ ବୟସରେ ମୋ ଦାନ୍ତ ଗୁଡାକ ଫସିଗଲାଣି ଆଜ୍ଞା। ମୁଁ ଆଉ ଦେଶୀ କୁକୁଡ଼ା ଖାଇପାରିବିନି। ଆପଣ ଯଦି କହୁଛନ୍ତି ତାହେଲେ ଜିଭଟା ଟିକେ ଲଗାଇ ଚାଟିଦେବା ଆଜ୍ଞା। ଆସରେ ପିଲାଏ, ବଣକୁ ଯିବା।
ମିଳିମିଶି ଆମେ ଭୋଜି କରିବା।
ବଣରେ ଖେଳିବା।
ବୁଦା ବୁଦା ବୋଲି ତୋଳିବା କୋଳି।
ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ତେଣୁ ଏମାନଙ୍କ ଶରୀର ସହିତ ଖେଳ ଖେଳିବାରେ ଅସୁବିଧା କଣ? ଆମ ଭଳିଆ ବଡ଼ଲୋକ ମାନଙ୍କର ଉପଭୋଗର ପାତ୍ରୀ ହେବା ପାଇଁ ଏମାନଙ୍କର ଜନ୍ମ। ଆବେ, ଏବେ ଦେଖ, ତୋ ଭଉଣୀ ସହିତ ମୁଁ କେମିତି ବାଘ ମିରିଗର ଖେଳ ଖେଳୁଛି। ଦେଖ।
ଭାଇ, ଟିକେ ଲାଜ ଲାଗୁନି? ମୁଁ ଆସିଯାଇଛି ମାନେ ତୋର କିଛି କ୍ଷତି ହେବାକୁ ଦେବିନି ରାଣୀ।
କାଞ୍ଚନ, ତୁ ଏଠିକି କାହିଁକି ଆସିଛୁ?
ଆସିନଥିଲେ ତମମାନଙ୍କ ପରି ଦୁଃଶାସନ ମାନଙ୍କର ଅସଲ ଚେହେରାଟା ସାମ୍ନାରେ ଦେଖିଥାନ୍ତି କେମିତି? ଆପଣ ଶେଷରେ ଏତେ ତଳକୁ ଖସିଗଲେ ଭାଇ, ଛି ଭାଇ ଛି। ରାଣୀକୁ ବଳାତ୍କାର କରିବା ଆଗରୁ ଆପଣଙ୍କ ଭଉଣୀଙ୍କ ଚେହେରାଟା ଥରେ ବି ଆପଣଙ୍କ ମନରେ ଆସିଲାନି?
କାଞ୍ଚନ, ମୋ ଭଉଣୀ ଝାନ୍ସୀ କୋଟିପତି ଧର୍ମାନନ୍ଦ ଚୌଧୁରୀର ଏକମାତ୍ର କନ୍ୟା, ଯିଏକି ପିଲାବେଳୁ ସୁନା ଚାମଚରେ ଖାଇବା ଶିଖିଛି। ଆଉ ଏ ଗରିବ ମଳିମୁଣ୍ଡିଆ ବିବେକ ଦାସର ଭଉଣୀ, ଯାହାକୁ ମୁଠାଏ ଖାଇବାକୁ ମିଳେନି।
ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି ଭାଇ, କରିଥାନ୍ତି ଏ ସୁବିଧାବାଦୀ ମଣିଷମାନେ। ତା ନହେଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ଦିନେ ମଶାଣିର ଦାୟିତ୍ୱ ତୁଲେଇବାକୁ ପଡ଼ିନଥାନ୍ତା। ଆଜି ଯିଏ ରାଜା, କାଲି ସେ ଫକୀର। ସମୟ କେତେବେଳେ କାହାକୁ କୋଉ ମୋଡ଼ରେ ନେଇ ପହଞ୍ଚେଇ ଦେଇଥାଏ, ସେ କଥା କେବଳ ସମୟ କହିଥାଏ। ବିବେକ ଭାଇଙ୍କ ସହିତ ଆପଣଙ୍କର ଶତ୍ରୁତା, ହେଲେ ରାଣୀ ସହିତ ନୁହେଁ। ଯୋଉ ପୁରୁଷ ପୁରୁଷମାନଙ୍କ ସହିତ ସାମ୍ନା ନ କରି ନାରୀମାନଙ୍କ ଉପରେ ଅତ୍ୟାଚାର କରିଥାଏ, ତାକୁ କଣ କହନ୍ତି ଜାଣିଛନ୍ତି ଭାଇ? ହିଞ୍ଜିଳା।
ଶାନ୍ତନୁ!
ଚିତ୍କାର କରନି ଭାଇ, ଚୁପଚାପ ଏଠୁ ଚାଲିଯାଅ। ତା ନହେଲେ ଆପଣଙ୍କର କାର୍ଯ୍ୟକଳାପ ଜାଣିଲେ ଲୋକେ ଆପଣଙ୍କ ଉପରେ ଚପଲ ମାଡ଼ ଫିଙ୍ଗିବେ, ଚପଲ।
ଓକେ, ମୁଁ ଆଜି ଯାଉଛି।
କିନ୍ତୁ ଆଉ ଗୋଟେ କଥା ଶୁଣିଯାଅ ଭାଇ, attempt to rape and murder case ଉପରେ ହୁଏତ ପୁଲିସ ଆପଣଙ୍କୁ ହାଜତରେ ପୁରେଇ ପାରେ। ତେଣୁ ସେଇ ହିସାବରେ ନିଜକୁ ସଂଯତ କରି ରଖନ୍ତୁ, ତା ନହେଲେ ଆପଣଙ୍କୁ ଦିନେ ପସ୍ତାଇବାକୁ ପଡ଼ିବ।
ପୋଲିସ, ଆଇନ କାନୁନ, ଏମାନେ ହେଲେ ରୁଦ୍ର ପ୍ରସାଦ ଚୌଧୁରୀର ପୋଷା କୁକୁର। ମୁଁ ବି ଅପେକ୍ଷା କରି ରହିଲି। ଆସୁଛି, ଆସୁଛି ରେ।
ରାଣୀ, ତମେ ମୋ ସହିତ ତମେ ଥାନାକୁ ଚାଲ, ସେଇଠି ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେବା।
ନାଇଁ ଶାନ୍ତନୁ, ନାଇଁ। ଏଫଆଇଆର ନଦେଲେ ଏଇ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ କିଛି ଦିନ ପରେ ମୋ ଭଉଣୀ ରାଣୀର ବାହାଘର, ଶାଶୁ ଘର ଲୋକେ ଜାଣିବେ, ତାହେଲେ ବାହାଘର ହୁଏତ ଭାଙ୍ଗି ଯାଇପାରେ ଆଉ ମୋ ଭାଇ ଭାରସାମ୍ୟ ହରେଇ ଦେଇପାରନ୍ତି।
ତାମାନେ ତୁ କହୁଛୁ କଣ, ତାର ଆମେ କିଛି ପ୍ରତିବାଦ କରିବାନି? ଆମେ ଚୁପ୍ ରହିବା?
କିଛି ଲାଭ ହବନି ଶାନ୍ତନୁ ଭାଇ। ବେଶୀ କିଛି କ୍ଷତି ହବ ମୋର। ଏ କଥା ଯଦି ମୋ ଭାଇ ଜାଣିଲେ ଲଜ୍ଜା ଅପମାନରେ ହୁଏତ ଆତ୍ମହତ୍ୟା କରିଦେଇ ପାରନ୍ତି। ବରଂ ତାର ସବୁ ଜାଣି ଶୁଣି ଚୁପ୍ ରହିଯିବାଟା ଭଲ ହବ ଶାନ୍ତନୁ ଭାଇ।
ରାଣୀ, ତମେ ମାନେ ହୁଏତ ଚୁପ୍ ହୋଇପାର, କିନ୍ତୁ ମୁଁ ନୁହଁ। ମୁଁ ମୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ ନ ଲାଗିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ମୁଁ ଥାନାକୁ ନିଶ୍ଚୟ ଯିବି ଆଉ ଏଫଆଇଆର ଦେବି ଆଉ କହିବି ମୁଁ ତାର I witness.
ତମ ଭାଇ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୁଁ କଣ ମୋ ସମ୍ମାନ ଫେରି ପାଇବି ଶାନ୍ତନୁ ଭାଇ?
ରାଣୀ!
ଶାନ୍ତନୁ ଭାଇ, ତମେ ଯଦି ମତେ ତମ ନିଜର ସାନ ଭଉଣୀ ବୋଲି ଭାବୁଥାଅ, ତାହେଲେ ମୁଁ ତମକୁ ହାତ ଯୋଡୁଛି ଶାନ୍ତନୁ ଭାଇ, ତମେ ଏ କଥା କାହାକୁ ବି କହିବନି ଶାନ୍ତନୁ ଭାଇ, ଏ କଥା କାହାକୁ ବି କହିବନି, କାହାକୁ ବି।
ରାଣୀ, ମୋ କଥା ଟିକେ ଶୁଣ।
ହଁ ଶାନ୍ତନୁ, ତୁ ଯଦି ମତେ ସାଙ୍ଗ ବୋଲି ଭାବୁଥାଉ, ତାହେଲେ ଏ କଥା ତୁ କାହାରିକୁ କହିବୁନି। ତା ନହେଲେ ସମାଜରେ ଆମର ମାନ ସମ୍ମାନ ଚାଲିଯିବ। ରାସ୍ତାରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ସାଙ୍ଗ ହିସାବରେ ତତେ ମୋର ଏତିକି ଅନୁରୋଧ।
ସୋମୁ, ସୋମୁ, ଏ ହଉଛି ଆମ ସୁନାର ଭାରତ। ଏଠି ଆମେ ସମସ୍ତେ ସ୍ୱାଧୀନ। ହେଲେ ଏଇଠି ଧର୍ଷଣ, ଲୁଣ୍ଠନ, ହତ୍ୟା, ଗଣ ବଳାତ୍କାର ଭଳି ଜଘନ୍ୟ ଅପରାଧ ଘଟି ଚାଲିଛି। ହେଲେ ପ୍ରମାଣ ଅଭାବରୁ ଦୋଷୀ ନିର୍ଦ୍ଦୋଷରେ ଖୋଲା। କିନ୍ତୁ ମୁଁ କିନ୍ତୁ ଛାଡ଼ିବିନି। ମୁଁ ଜୀବନ ସାରା ସଂଗ୍ରାମ ଜାରି ରଖିବି ଆଉ ଏହାର ଅନ୍ୟାୟର ପ୍ରତିବାଦ କରିବି। ୟା।